ତାହେଲେ ପଦେ ଅଧେ କହି ଦେଖମା।
ହଏ ହଏ।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି।
ପତି।
ସିନ୍ଦୁର ଥିଲା ତା କପାଲେ ବିଧବା ହେଲା କେତେବେଲେ।
ଆଚ୍ଛା।
ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା ମୁଇଁ ନି ଗଲେ ତୋର ଭାଇ ନି ମଚେ ମୁଇଁ କରମି କେନ୍ତା।
ଆଚ୍ଛା ଆଚ୍ଛା।
ବାପର ମରଣ ପୁଅର ଦଶା ସେଇ ଦିନେ ମା ବନ୍ଦନା ବସା।
ହଁ ହଁ।
ଉତ୍ତର ଦିଗରୁ ବହେ ପବନ ପିତା ନଥାଇ ପୁତ୍ର ହେଲା ଜନମ। ଯେତେବେଲେ ପୁତ୍ର ଜନମ ହେଲା ସେତେବେଲେ ମାତା ଘରେ ନଥିଲା।
ସେ ଛୁଆ ଜନ୍ମ ହେଲା ବେଲେ ତାର ମା ନି ଥାଇ।
ନି ଥାଇ।
ବୋଇଲେ ଏଇଟା ତ ପତରା ତଲିଆ କଥା ବାଇ ଲାଗଲା ମତେ।
କାଁ ହେଲା ଯେ?
ହଏ ହଁ, ତାର ମା ନି ଥାଇ ବୋଲେ ସେ ଛୁଆ କେନ୍ତା କରି ଜନ୍ମ ହେଲା?
କେନ୍ତା କରି ନି ହେଲା?
ଓହୋ, ବୋଇଲେ ବୁଝଲି ବୁଝଲି।
ଅବଧାନେ ଯେତେବେଲେ ବାଲ୍ମୀକି ଆଶ୍ରମରେ ସୀତା ମାତାକେ ନେଇକରି ଛାଡି ଦେଇଥିଲେ, ଯେତେବେଲେ ଛାଡି ଦେଇଥିଲେ ସେ ଜାଗାରେ କିଏ ଜନ୍ମ ନେଇଥିଲେ?
ହଁ, ଲବ କୁଶ।
ଲବ କୁଶ ଲବ ଜନ୍ମ ନେଇଥିଲେ। ସେ ତାର ନା ଲବ କେ ହେଲା ଯେ ଦିଆଗଲା।
କାଏଁ?
ସେ ଲବେ ଜନ୍ମ ହେଇଥିଲେ ବହୁତ ଉଛୁରରେ ବହୁତ ଲେଟରେ ଜନ୍ମ ହେଇଥିଲେ ବୋଲିକିରି ତାଙ୍କର ନାଁ ଲବ ଦିଆଯାଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଲବ ଜନ୍ମ ହେଇଥିଲେ ବାଲ୍ମୀକି ଆଶ୍ରମରେ।
ହଁ ହଁ।
ତାପରେ ସୀତା ସତୀ କହିଲେ ବାଲ୍ମୀକି କେ ବାପା ଗୋ ବାବୁ ଶୋଇଛେ ତୁମେ ଟିକେ ଦେଖୁ ତ ମୁଇଁ ଟିକେ ପଲେଇ ଆସି ବୋଲି।
କାଁ ବୋଇଲେ? ହଁ ହଁ। ଆଚ୍ଛା ଆଚ୍ଛା।
ବାଲ୍ମୀକି ଯୋଗ ଧ୍ୟାନରେ ବସିଥିଲେ।
ହଁ।
ସେ ସମୟ ସୀତା ମାତା କାଣା ବୋଇଲେ?
କାଁ ବୋଇଲେ?
ବାପା ତ ଯୋଗ ଧ୍ୟାନରେ ବସିଛନ୍, କେନ୍ ହିଂସ୍ର ଜନ୍ତୁ ଗୋଟେ କୁଆ କୁଲିଆଟେ ଆଲେ ମୋର ପୁଅକେ ବେଟି ନେଇକରି ପଲେଇ ଯିବା, ମୁଇଁ ଗାଧି ଧରି କରି ଗଲେ କାଁ କ୍ଷତି ଅଛି ବୋଇଲେ।
ହଁ। ହଁ। ହଁ।
ସୀତା ସତୀ କାଣା କଲେ? ଲବକେ ଖାକେ ପାଇ କଲେ ଆର୍ ଗାଧି ପଲାଲେ।
ଫେର ଗାଧି ଗଲେ।
କିଛି ସମୟ ପରେ ଦେଖି ଦେଇଛନ୍ ବାଲ୍ମୀକି ଲବ ନେଇ ଶୋଇବାର ଖଟେ, ଇବା ଲବ ଗଲା କେନା କାହି ଗଲା କିଏ ନେଲା ବୋଇଲେ।
ହଁ। ହଁ ହଁ। ହଁ ହଁ। ହଁ ହଁ।
ତାପରେ କାଣା କରିଥିଲେ ବାବୁ?
କାଣା କଲେ?
ହେଁ, ସୀତା ତ ହେଲେ କାନ୍ଦି ଲଢି କରି ମରିଯିବା ବୋଲେ ତାଙ୍କର କୁଶରୁ କୁଶ ବଟୁରୁ କୁଶକେ ଜନ୍ମ କରିଥିଲେ।
କାଁ କଲେ? ହଁ। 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 ହଁ ହଁ।
ଚେହେରାଟା ଦୁଇ ଲୋକ ଲବର ଚେହେରା ଯେନ୍ତା କୁଶର ଚେହେରା ସେନ୍ତା ଶୋଇ ଦେଇଛନ୍ ଖଟେ।
ଏକା ଥିଲା। ହଁ ହଁ।
ହେଁ, ଇଆଡ଼େ ସୀତା ଯେତେବେଲେ ଗାଧି କରି ହଉଛନ୍ ଲବକେ ପାଇ କରିଛନ୍ ଖାକେ, କୁଶ ଶୋଇଛନ୍ ଖଟେ।
ହଁ। ଖଟେ।
ଲବ କୁଶ କାଁ ବୋଲା ବୋଲି ହେବେ?
ଦଦା ଭାଇ ହେବେ କାହିଁ?
ତୋର ବିଆ ବୋଲା ବୋଲି ହେବେ।
ମତେ
ହେ ସୀତା ଜନ୍ମ କରିଥିଲେ ଭାଇ କୁଶକେ।
ସବେ ସବେ କହେସନ୍ ଲବ କୁଶ ଦାଲା ଭାଇ ବୋଲ।
ସୀତା ବୋଲୁଥିଲେ ବାଲ୍ମୀକି କେ ବାପା ଅରଗ ପତରେ ଖାଇଲେ ଦାହି।
ହଏ, ସେ କଥା କାନୁ ମୁଇଁ ସର ରଖି ଦୁଇ ଭାଇ ବୋଲୁଛେ।
କୁଶକେ ଜନ୍ମ କରିଥିଲେ ବାଲ୍ମୀକି, ସୀତା ବୋଲୁଥିଲେ ବାଲ୍ମୀକି କି ବାପା, କୁଶ ବି ବୋଲୁଥିଲେ ବାଲ୍ମୀକି କେ ବାପା।
ହଁ ହଁ। ହଁ।
ଆର୍ ଲବ ସାଙ୍ଗେ କେନ୍ତା କରି ଭାଇ ଭଞ୍ଜା ଭାଇ ଭାଇ ହେବେ? ମାମୁ ଭଞ୍ଜା ନି ହନ୍,
କିଏ କକା ପୁତୁରା ହେବେ କା? ନାଇଁ ନାଇଁ, ମାମୁଁ ଭଞ୍ଜା ହେବେ, ମାମୁଁ ଭଞ୍ଜା ହେବେ।
ମାମୁ ଭଞ୍ଜା ହେବେ ହେବା।
ହଁ ହଁ।
ଛାଡ଼ି ଦିଅ ଅବଧାନେ।
ହଁ।
ତାପରେ ଆରେ ଟିକେ ଆଗକେ ଗତି କର୍ମା।
ଆଉଛନ୍ କାଣା?
ପିନକନା ଗୁଟେ କାମ ବୋଲଛୁ, ଚାର ପାଞ୍ଚଟା ଦେମି ଭାଇ ମା। ମୋର ହକ୍ ସରୁ ଏଇଟା ବି
ଏକା ଯାହା ତାହାକେ ନଉଛୁ ନ କଣ୍ଟା ଭୁସବୁ ନେଇ ଯାହା ତାହାକେ। ତୁଇ ଗୁଣ୍ଡା ବାଗିର ଦିଶୁଛୁ।
ହେବା।
ହଁ।
ଭାଗବତ ପଛେ କହେମା।
ଭାଗବତ ପଛେ କହେମା।
ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଛି, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଛି। ଆରେ ଗାଈକୁ ଛାଡ଼ିନ ବାଛୁରୀ ବାନ୍ଧିନ ଛିର ଘିଚୁ ପିଚ ପିଚ, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ ପିଚ।
ଏଛେନ୍ ଯେନ୍ କଥାଟେ କହିଲ ମତେ ମନକେ ଗଲା।
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ ପିଚ।
ଏନ୍ତା ତୁମର କର୍ମ କର୍ମାଣି ଟିକେ କହ।
ଆରେ ଖାଇବା ପିଇବା ଶୋଇବା ଆମର କର୍ମ କୁର୍ମା।
ହଁ, ଏକା ତୁମର ଇ ଗଭର୍ଣ୍ଣମେଣ୍ଟ
ଆମେ କା ମାଝି ଟୁକେ ଯେ କର୍ମ କୁର୍ମା ବାଡ଼ି ବୁର୍ତି ବୋଲବୁ ରେ ବେଟା।
ଟିକେ ମୁଇଁ ହେଲେ ଗାଁ ଘର କର୍ମ ବୋଲି ହେସି।
କର୍ମ ହେବା।
ହଁ ହଁ, ତୁମର ବାଡ଼ି ବୃତ୍ତି ଟିକେ କହ। ହଁ ହଁ।
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ ପିଚ, ଖାଇବା ପିଇବା ଶୋଇବା ଛଡା ସବୁ କଥାରେ
ତୋର ସଡୁ ପଲେଇ ଆଇଲେ। ହେ କାଁଥର ଲାଗି ତଲ ଉପର ହଉଛେ ତାର ନ ଜାଣୁଛେ। ତୁଇ ମୁଇଁ ଏକା ସକାଲେ ଲାଗମା।
ମୋର ସରୁ।
ହେ ତାର ବୁହେନ ଗୁଟେ ଅଛେ, ହେନ୍ତା ହଉଛୁ ତ।
ହଁ, ଠିକ ଅଛି, ଠିକ ଅଛି ଗାୟମା।
ଠିକ ଅଛି। ବାକି ତାର ବୁହେନ ମୋଟା ତୁଇ ନିଘା କରବୁ ନାଇଁ।
ଅବଧାନେ ଆମର ଗୌଡ଼ ଲୋକମାନଙ୍କୁ ଅଧମ ଲୋକ 80 ବର୍ଷ ବୁଦ୍ଧି ପାଇଲେ ହରଲ ଗୁହକେ ସୁନା ପିନ୍ଧିଲେ ବୋଲଛ।
ହଁ ହଁ।
ହେଁ, ହେନ୍ତା ବୋଲୁଛନ୍ ଯେ କାଁ କରି ତାର ଗୋଟେ ପଦ ଅଛେ।
ହଏ। ଓ କାଁ ବୋଲଛେ?
ଆହା ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
ବେଶ ବେଶ। ନୀତି।
ବାରୁଣା ବନ୍ତରେ ଗାଈ ଚରୁଅଛି ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ।
ହଁ ହଁ।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ।
ଆଚ୍ଛା।
ରାଧା ଦେଖିଲେ ଆର୍ ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ?
କାଁ ବୋଲଥିଲେ?
ଦେଖ ରେ ସଜନୀ ସଜନୀ, 1 2 3 4 କି 6 ନୟନ 10 ଚରଣ 3 ମୁଣ୍ଡ ବନ ମାଲିକି।
ଚାରି କି? ସେ କଥା ଛାଡ଼, ହେ କଥା ନାଇଁ ସେ।
ଅବଧାନେ। ହଁ।
ତମକେ 80 ବର୍ଷିଆ କାହିଁ ବୋଲଥିଲେ ଆରୁ?
କାଣା କରି କହୁଥିଲେ ଶୁଣ, କହି ଦଉଛେ।
ହଁ ହଁ ହଁ, କହ।
ଗୁଡ଼ିଆ 15 ତେଲି 23, ଗୁଡ଼ିଆ 15 ତେଲି 23, ତନ୍ତି ଯୁଗ ଯୁଗ ଗଉଡ଼େ 80।
ହଁ ହଁ। ହଁ। ଆଚ୍ଛା।
ତାରଟା ବି ବୁଝାମି ବାବୁ।
ହଁ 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 ହଁ।
ହେଁ, ଖାଲି 80 ବର୍ଷିଆ ବୋଲିଦେଲେ ନି ହୁଏ, ଶସ୍ତା ଦେଖିକରି।
ନାଇଁ ହୁଏ, ନାଇଁ ହୁଏ। ହଁ।
ଗୁଡ଼ିଆ 15 ତେଲି 23, ତନ୍ତି ଯୁଗ ଯୁଗ ଗଉଡ଼େ 80।
ବେଶ।
କାଁ କରି କହିଛେ?
କାଁ ବୋଲିଛେ?
ଆର୍ ଗୁଟେ ଥି ବି କହିଛେ, କନ୍ଧ ଯୁଗ ଯୁଗ ଗଉଡ଼େ 80 ବୋଲଛନ୍।
କାଁ ବୋଲଛେ? ହଁ ହଁ।
ଅବଧାନେ, ଆମର ଗୌଡ଼ ମାନଙ୍କୁ ଅଧମ ଲୋକ କାଁ ହେଲା ଯେ ବୋଲେ, ଆର୍ 80 ବର୍ଷ ବୁଦ୍ଧି କାଁ ହେଲା ଯେ ପାଇଲେ ବୋଲେ।
ଓ। କାଁ କହେସନ୍? କାଇଲେ ବୋଲସନ୍।
ଆଘର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ।
ହଁ।
ଗାଏ ଛୁଆ ଜନ୍ମ ଦେବା କି ନି ଦେବା ତ ଗାଏ କେ ବାନ୍ଧବେ ଗୁହାଲେ ତ ଦାମୁର ଛୁଆକେ ଢୁକାବେ ଢେକି ସାଲେ।
ହଁ। ବେଶ।
ଆରେ ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ, ମାର ପାଖକେ ନି ନଉଥାଇ, ସବୁ ଗୁରସ ପିଇ ଦେବା ବୋଲି କରି।
ହଁ ହଁ। କାଁ? ଓହୋ।
ସେଥିର୍ ଲାଗି ଗୌଡ଼ ମାନଙ୍କୁ ଅଧମ ଲୋକ, ଗୌଡ଼ ମାନେ ଅଲଗା ଅଲଗା ରଖୁଥିଲେ ବୋଲି କରି ଗୌଡ଼ ମାନଙ୍କୁ ଅଧମ ଲୋକ ବୋଲୁଥିଲେ।
ହଁ। ଅଧମ ଲୋକ ବୋଲୁଥିଲେ।
ସତ କଥା।
ହଁ।
ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ବେଶ।
ଯେ କୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା ନାଇଁ କରି ଜାନବାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡି କରି ନାଇଁ ରହିପାରେ।
ହଁ ହଁ। ବେଶ। ହଁ ହଁ। ନାଇଁ ରହିପାରେ।
ହେଲେ କଲି ଯୁଗର ମା ମାନେ ରହିପାରୁଛନ୍ ରେ ମୋର ବୁଆ?
କେବେ ରହୁଛନ୍? କେନ୍ତା କରି ରହୁଛନ୍?
ଘରେ ଦୁଇ ଦିନଟା ତିନି ଦିନଟା ପିଲା ଛୁଆକେ ଛାଡି କରି ବି ଅଲଗା ଲୋକର ସାଙ୍ଗେ ଉଧରିଆ ପଲଉଛନ୍।
ହଁ, ଉଡ଼ି ଦଉଛନ୍ ଏକା ଗୁଟେ ଗୁଟେ।
ଆର୍ ଗୋଟେ କଥା ଦେଖି ନେଇଥିବ, କଲି ଯୁଗର ମା ମାନଙ୍କର କଥା କହୁଛେ।
କାଣା ଏ?
ତମେ ତ ଶାଶ ଘରୁ ଯଦି ମା ଘରକେ ମାଝି ଭାଇ ଜିନ୍ତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିନ୍ତା ପିନ୍ଧେ ଯାଉଛେ, ତାର ଡେଜଲିଂ ଦେଖି ନି ପାରନ।
ହଁ ହଁ। ଯାଉଛେ। ଡେଜଲିଂ ବୋଇଲେ?
ତମେ ତ ହିରୋ ହୋଣ୍ଡା ଗାଡି ଛାତି ଫୁଲେଇ କରି ବସିଥିବ, ତମର ବୁଆ ଘିନି ଦେଲା ବାଗିର ଯୌତୁକ ଦିଆ ଗାଡି ଥି।
ହଁ ହଁ।
ପଜାରେ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡେ, ମୁଡ ଝୁଲୁଥିବା ଗୁଟେ ଆଡେ, ଛୁଆକେ କିଏ ପଚରଉଛେ?
ଆଚ୍ଛା। ହଁ। ହଁ। ହଁ।
ଯେନ୍ ଖାକେ ଉଲେଥିବା ବେଗ ମୁନାଟେ ମାଝି ସାତ ଥର ସଲକୁଥିବା।
ହଁ ହଁ। ହେ ମୁନାଥି ପଇସା ଥିସି ଯେ ହୋ।
ପଇସା ଥିବା କାର ଘଇତା ଭକୁଆ আছে ଯେ ମାଝିକେ ପଇସା ଧରାବା ହୋ?
ହଏ। ଇ ବୁଆ ହେ ମୁନାଥି ରଖିଥିସନ୍।
ଆମେ ତ ମନୁଷ ପିଲାମାନେ ଗୁଟେ ପ୍ୟାଣ୍ଟ ପିନ୍ଧିଲେ କି ଗୁଟେ ଲୁଙ୍ଗି ଧୋତି ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା।
ହଁ।
ହେ ମାଝିକେ ଖାକେ ଉଡ଼େ କରବାର ଲାଗି ପଇସା ଧରାବ?
କାଣା ସେ ଥିସି?
କାଣା ଥିସି?
ହଏ।
ଏଡ଼କି ଦର୍ପଣ ଗୁଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଖଟା ଲିପଷ୍ଟିକ ଗୁଟେ ଥିବା।
ହଁ ହଁ। ହଁ। କାଁ କରବା ଲାଗି ସେଟା?
ବାଟେ ଘାଟେ ଗଲେ ଚେହେରା ସଜାବାର ଲାଗି।
ଓହୋ ଓହୋ, ହଁ ହଁ।
ଅବଧାନେ, ହେଲେ ମାଝି ଭାଙ୍ଗ ଖାଉଛି କି ଗୁଡ଼ାଖୁ କରୁଛି ବେଲେ ଗୁଡ଼ାଖୁ ଡୁବିଟେ ହେଲେ ଭାଙ୍ଗ ପୁଡ଼ିଆଟେ ବି ଥିବା।
ଓ। ସେତି ସେତି।
ଆର୍ କାହେତି ପଇସା ଥିବା?
ହଏ, କାଁ ବୋଲୁଥିଲି ମୁଇଁ।
ଶଲା ମୁନୁଷ କେ ତ ଧରବାର ଲାଗି ପଇସା ନି ହଉଛେ, ମାଝି କେ ପୁରା ଖାକା ଉଲାବାର ଲାଗି ପଇସା ଦେବା।
ମୁଇଁ ପଇସା ଧରିଥିସନ୍ ଯେ ସଲକେଉଥିସନ୍ ବୋଲୁଥିଲି।
ଅବଧାନେ, ଗ୍ୟାସ ଚାରିଟା ଛିର ଅଛି।
ଓ। ହଁ।
ପହିଲା ଗୋଟେ ଛିରକେ ଦହନ କଲେ କାହାକେ ଦିଆଯାଏସି?
କାହାକେ ଦିଆଯାଏସି?
ଧରିତ୍ରୀ ମାତାକେ ପକେଇ ଦିଆଯାଏସି, ମାଟି ମାତାକେ ଦିଆଯାଏସି।
ହଁ ହଁ।
ଦ୍ୱିତୀୟ ନମ୍ବର ଛିର ଯଦି ବି ଦହନ କରବ, ସେଟା ହଉଛି ଦେବୀ ଦେବତା ମାନଙ୍କର ଲାଗି।
ହଁ। ଲାଗି।
ତୃତୀୟ ନମ୍ବର ଛିର ଯଦି ବି ଦହନ କରବ, ସେଟା ଦୁନିଆ ନର ନାରୀ ଲାଗି।
ହଁ। ଆଚ୍ଛା।
4 ନମ୍ବର ଛିରଟା ଛାଡି ଦିଆଯାଇସି, ସେଟା ହଉଛି ଦାମୁର ଛୁଆ ବାଛୁରୀ ପିଇବା ବୋଲିକରି।
ହଁ। ବାଛୁରୀ ପିଇବାର ଲାଗି।
ଆଚ୍ଛା, ପହିଲା ଗୋଟେ ଛିରକେ ଖିଚିଲ ଆବାଜ କେନ୍ତା ହେବା?
କେନ୍ତା ହେବା?
ଘିର୍ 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 କରବା।
ଆଚ୍ଛା, 2 ନମ୍ବର ଛିର୍ କେନ୍ତା କରବା?
ଦୁଇ ହତିଆ ଖିଚିଲେ ଘର ଘମ ସର ସମ ଘର ଘମ ସର ସମ କରବା।
ହଏ ହଏ। ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଟିକେ ରିସା ଘିଚିଲେ କେନ୍ତା ହେବା?
ଆର୍ ଟିକେ ରିସେ ଘିଚିଲେ କେନ୍ତା ହେବା?
ଘରଲୋ ଘାରଲୋ ପରଲୋ ପାରଲୋ ସରଲୋ ସାରଲୋ କରବା।
ପୁରା ସରେନେ ସରେ ହେଇଆଲେ କେନ୍ତା ହେବା?
ସରିଗଲେ କେନ୍ତା ଆବାଜ ହେବା?
ହଏ ହଏ। ହଏ ହଏ।
ପେଚ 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 କରବା, ଫେପଲ ବର କରବା।
ହଁ। ହଏ ହଏ, ଉପଲି ପଡ଼ବା।
ବାଜନା ହେନ୍ତା ବାଜୁଥିବାର କଥା।
ଆଚ୍ଛା, ତୁମର ଗୁରସ ବି ହେନ୍ତା ଉପଲି ପଡୁଥିବାର କଥା।
ମୋର ଗୁରସ ବାହାରବା।
ତୁମର ଗୁରସ ନାଇଁ ହୋ, ଧୁଇଲା ଗୁରସ।
ଗାଟଟା ବୋଲ ହେବା।
ହୟ, ଗାଟା। ହଁ।
ଆରେ ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ। ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାଣୁ ଭାଇ କି।
ଆମେ ନାଇଁ
ଘର ଘ ଘର ଘ ଘରଲୋ ଘାରଲୋ ଘରଲୋ ଘାରଲୋ ହାୟରେ କଟି ହାୟରେ କଟି ଡାକ ଗାଡ଼ିକେ ଡାକ ଗାଡ଼ିକେ ୟା ଦେଖ ତ ୟା ଦେଖ ତ ମତେ ଦେଖ ତ ଏ କକା ଗୋ ଆଗୋ କକା ଏ ବୁଆ ଗୋ ଆଗୋ ବୁଆ ଏ କନିଆ ମାନେ।
ଘର ଘମ ଘର ଘମ ଘରଲୋ ଘାରଲୋ ପରଲୋ ପାରଲୋ ହାୟରେ କଟି ହାୟରେ କଟି ଡାକ ଗାଡ଼ିକେ ଡାକ ଗାଡ଼ିକେ ୟା ଦେଖ ତ ୟା ଦେଖ ତ ମତେ ଦେଖ ତ ଦେ କକା ନେଇ ଆସି ନେଇ ଆସି।
ଅବଧାନେ ଘର ଆଡ଼େ ଭାଗବତ କେ ନି କହୁନ ବୋଲଛେ।
ହଁ ହଁ।
ମୋର ବୁହେନ କେ ଟିକେ ଡାକି ଦେମା, ଘର ଆଡେ ଟିକେ ଯିମା ନ ବୋଲଛେ।
ଆଚ୍ଛା ଆଚ୍ଛା, ଉସରେ ଟିକେ ପଲାମା।
ହଁ।
ଆଚ୍ଛା ଠିକ, ତୁମର ଇଚ୍ଛା ହେ।
ହୟ, ପୁରାଣ ଶାସ୍ତ୍ରରେ ନି କହେତା ନକା ବୋଲଛେ। ଆରେ ଭାଗବତ ବୋଲି ଚାରିଟା ଅକ୍ଷର ଅଛି।
ହୟ ହୟ।
ଭାଗବତ କେ କିଏ ଲେଖିଥିଲେ?
କିଏ ଲେଖିଥିଲେ?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାଙ୍କୁ ବ୍ୟାସଦେବ ଲେଖିଥିଲେ।
ହଁ। ବେଶ ବେଶ।
ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍।
ହଁ ହଁ। ଆଚ୍ଛା ଆଚ୍ଛା।
ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି, ସେଠି କାଁ କାଣା ଅଛି?
ବେଶ। କାଁ କାଣା ଅଛେ?
ଭାରେ ହଉଛି ଭାବ, ଗରେ ହଉଛି ଜ୍ଞାନ, ବରେ ହଉଛି ବ୍ରହ୍ମ, ତରେ ହଉଛି ତତ୍ତ୍ୱ।
ତତ୍ତ୍ୱ।
ଚାରିଟା ଜିନିଷ ଭାଗବତ ଭିତରେ ଅଛି।
ଆଚ୍ଛା ଆଚ୍ଛା।
ଆଚ୍ଛା, ପହିଲା ଶ୍ଲୋକ କାଣା ଲେଖିଲେ?
କାଣା ଲେଖିଲେ?
ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟେତ୍।
ବେଶ।
ମୂକಂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ।
ଓହୋ।
ତାହେଲେ ପୁରାଣ ଭିତରକେ ଯିମା।
ପୁରାଣ ଭିତରକେ ଯିମା।
ଆହା ନମଃ ନରସିଂହ ଚରଣ, ଆରେ ଦେ ଚିରି ଦେ।
ମୋର ମା ସାଟା ରେ।
ଅନାଦି ପରମ କାରଣ ଦେ ଚାପି ଦେ। ଆର ଗୋବିନ୍ଦ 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 ଦେ ଟେକି ଦେ।
ମହାନ ମୁସ୍କିଲିଆ ଚନ୍ଦ୍ରସେନା।
ଆର ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ଇଟା ଭାଗବତୀ ଏନ୍ତା ଅଛି ହୋ।
ନାଇଁ ନ।
ଜଣେକେ ଧରିକରି ଜଣେକର ସାର୍ଟ କେ ଚିରି ଦେବା, ଜାକି ଦେବା, ଫେର ଉଠେଇ ଦେବା, ଫେର ମାରି ଦେବା।
ଅବଧାନେ ଏଟା ପୁରାଣର କଥା ହେ। ନମୋଇ ନରସିଂହ ଚରଣ ପହଲା ପହଲା ଲେଖା ଅଛି ଏକାଦଶ ସ୍କନ୍ଧ ଭାଗବତ ଥି।
ନମୋଇ ନରସିଂହ ଚରଣ ଦେ ଚିରି ଦେ।
ଦେ ଚିରି ଦେ।
ବଏଲେ
ଅବଧାନେ ଏଟା ପୁରାଣର କଥା ନାଇଁ ସେ ବୋଲୁଛ।
ଓ। ହଏ।
ଆଜ୍ଞା ମାନେ ମା ବୁହେନ ଠାରୁ ସମସ୍ତେ ବୁଝି ପାରୁଛନ୍।
ହଁ।
56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ, ମନୁଷ୍ୟ ଜୀବ।
ହଏ ହଏ।
ମନୁଷ୍ୟ ଜନ୍ମ ଯଦି ବି ପାଇଥିବ, ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ ପଢଲ, ଗୀତା ଭାଗବତ ଜାଗାକେ ନାଇଁ ଗଲ, ପାଞ୍ଚ ଲୁକେ ବସିକରି ଲୋକଟେ ନାଇଁ ହେଲ କି ମହାପ୍ରଭୁ ମହାଦେବ ପୂଜାଟେ ନାଇଁ କଲ, ତାହେଲେ ଗୋଟେ ଚାଣକ୍ୟରେ ଗୋଟେ ଶ୍ଲୋକ ଅଛି ବାବୁ।
ହଁ ହଁ। ହଁ ହଁ। କାଁ ବୋଲଛେ?
ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
ହଁ ହଁ। ଆଚ୍ଛା ଆଚ୍ଛା।
ସାଂସ୍କ୍ରିଟ ଗୋଟେ ଶ୍ଲୋକ ଅଛି।
ସାଂସ୍କ୍ରିଟ ଏଇଟା।
କାଁ ବୋଲି ଅଛି?
କାଁ ବୋଲଛେ?
ବିଦ୍ୱಂ ତ୍ୱಂ ଚ ନୃପତି ତ୍ୱಂ ଚ ନୈବ ତୁଲ୍ୟಂ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ଆଚ୍ଛା ଆଚ୍ଛା।
ଶ୍ଲୋକର ପଜାରକେ ଛାଡ଼ି ଦିଅ।
ଆଚ୍ଛା ଆଚ୍ଛା।
ସମ୍ବଲପୁରୀ କି ଡାଲଖାଇ ବୋଲଛ, ସମ୍ବଲପୁରୀ ଗାଇବାର ଲାଗି ମତେ ଆଜ୍ଞା ଘରେ ନି ଡାକି।
ଆଚ୍ଛା ଆଚ୍ଛା।
ହେବା।
ଏକ୍ସିଆ ଘରେ ଆଇଛ।
ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ ମାଇଲ ହିରଣ୍ୟକଶି। ଅବଧାନେ କହିଦେଲେ କଥା ନି ହୁଏ, ତାହାକେ ବୁଝାବାରକେ ପଡବା।
ଓ। ବେଶ ବେଶ।
ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ କାଣା ଲେଖିଛନ୍ ଜାଣିଛ?
କାଁ ବୋଲଛନ୍?
ଚାରିଟା ରାମ ଲେଖିଛନ୍।
ଚାରିଟା ରାମ।
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ଆଚ୍ଛା ଆଚ୍ଛା।
ଚାରିଟା ରାମ ଲେଖିଛନ୍।
ହଁ ହଁ।
ଚାରିଟା ନାରୀ ଅଛନ୍, ଚାରିଟା ପୁରୁଷ ବି ଅଛନ୍।
ହଁ।
ନାରୀ ମାନେ କେନ୍ତା କେନ୍ତାଟା ଅଛନ୍?
ନାରୀ।
ମା ମାନଙ୍କୁ ଜୁହାର କରୁଛେ, ଆଜ୍ଞା ମାନଙ୍କୁ ବି ଜୁହାର କରୁଛେ, ନାଇଁ ଖିଜିବେ।
ହୟ ହୟ।
ଚାରିଟା, ଚାରି ମଠ, ଚାରି ଗାଦି, ଚାରି ସମ୍ପ୍ରଦାୟ, ଚାରି ତୀର୍ଥ, ଚାରି ବଟ, ଚାରି କୋଣ, ସବୁ ଚାରି ଚାରି ଭାଗରେ ବିଭକ୍ତ ଅଛି।
ଚାରି ଧର୍ମ, ଚାରି ଯୁଗ, ଚାରି ବେଦ।
ବେଶ।
ହଁ ହଁ।
ତାହେଲେ ଚାରିଟା ନାରୀ କେନ୍ଟା?
କେନ୍ଟା?
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ।
ଆଚ୍ଛା।
ଚାରିଟା ନାରୀ ଅଛନ୍।
ହଁ।
ଅଶ୍ୱ, ମେଷ, ବୃଷ, ଶଶକ ଚାରିଟା ପୁରୁଷ ଅବଧାନେ କେନ୍ ନାରୀ ମାନେ କେନ୍ତା ଗନ୍ଧସନ୍?
ପୁରୁଷ ଅଛନ୍। ଓ। କେନ୍ତା ଗନ୍ଧସନ୍?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ ହଁ।
କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ବୋଇଲା।
ଆଚ୍ଛା।
ପଦ୍ମିନୀ ନାରୀ ପଦମ ଫୁଲ ବାଗିର ସେଣ୍ଟ ହେବା।
ଆଚ୍ଛା।
ହେ।
ହଁ ହଁ।
ଆର୍ ଚିତ୍ରିଣୀ ନାରୀ କେନ୍ତା ହେବା ଜାଣିଛ?
କେନ୍ତା ହେବା?
ଗୁରସ ଗୁରସ ବାଗିର ସେଣ୍ଟ ହେବା।
ଆଚ୍ଛା ଆଚ୍ଛା।
ଆର୍ ଗୋଟେ ମତ୍ସ୍ୟ ଗନ୍ଧାଶ୍ଚ, ଆଉ ଗୋଟେ ମୀନ ଗନ୍ଧାଶ୍ଚ ଅଛି।
ମୀନ ଗନ୍ଧାଶ୍ଚ ବୋଇଲେ?
ଶଙ୍ଖିଣୀ ନାରୀ କେନ୍ତା ହେବା?
ଶଙ୍ଖିଣୀ ନାରୀ କେନ୍ତା ଗନ୍ଧା?
ମଇଷ ମଇଷ ବାଗିର ଗନ୍ଧାସି।
ଇଏ ବୁଆ।
ହେ।
ମତେ ବାନ୍ତି ଲାଗି ଯାଉଛି ରେ।
ଆର୍ ଗୋଟେ ନାରୀ ତାର ପାଖକେ ଯିବ ବୋଲେ ବିଶ୍ରେନ ଭୋଗ କରୁଥିବା।
ଇଏ ବୁଆ।
ସେ ହଉଛି ମୀନ ଗନ୍ଧାଶ୍ଚ। ମାଛ ଯେନ୍ତା ବିଶ୍ରେନ ମାରସି, ତାର ଦେହର ସେଣ୍ଟ ବି ହେନ୍ତା ବିଶ୍ରେନ ମାରବା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ?
ହଁ ହଁ।
କେନ୍ତା ନାରୀ କେ କେନ୍ତା ପୁରୁଷ ଫେନ୍ ଯୁକ୍ତା ଯୁକ୍ତି ହେସି।
ଆଚ୍ଛା ଆଚ୍ଛା।
ହେ।
ହୟ ହୟ।
ତାହେଲେ ଛାଡ଼ି ଦିଅ ହେଟାକେ।
ଆଚ୍ଛା ଆଚ୍ଛା।
ପଇସା କାଟିବି ହେବା।
ଓ।
ଅବଧାନେ ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ ମାଇଲ ହିରଣ୍ୟକଶି।
ଓ।
ଭକ୍ତ
ମହାନ ମତୁ।
ଅଛେ ଯେ।
ଅଛେ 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 ଅଛେ।
ଆହା ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ମହିଭାରକୁ ଶ୍ୱାସୀ ନାରାୟଣ ମହିଭାରକୁ ଶ୍ୱାସୀ। ଅବଧାନେ ସତ୍ୟ ଥିଲା। ରାକ୍ଷସର ନାଁ ବି ଚାରିଟା ଅକ୍ଷରରେ ଅଛି। ତ୍ରେତୟା ଯୁଗ ତିନ ତିନଟା ଅକ୍ଷର ହେବା, ଦ୍ୱାପର ଯୁଗ ଯୁଯୁଡ଼େ ଅକ୍ଷର ହେବା, କଲି ଯୁଗେ ଗୁଟେ ଗୁଟେ ଅକ୍ଷରରେ ହେବା। ସତ୍ୟ ଯୁଗେ ଭଗବାନଙ୍କର ନାଁ କାଣା ଥିଲା? ତାଙ୍କର ନାଁ ଥିଲା ନରସିଂହ। ରାକ୍ଷସର ନାଁ ଥିଲା ହିରଣ୍ୟକ। ତ୍ରେତୟା ଯୁଗେ ଭଗବାନଙ୍କ ନାଁ ଥିଲା ଶ୍ରୀରାମ, ରାକ୍ଷସର ନାଁ ଥିଲା ରାବଣ। ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ, ରାକ୍ଷସର ନାଁ ଥିଲା କଂସ। କଲି ଯୁଗେ ଗୁଟେ ଗୁଟେ ଅକ୍ଷରରେ ଥିଲା।
ଆଚ୍ଛା।
କଲି ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା?
କଲି ଯୁଗେ ଭଗବାନଙ୍କର ନାଁ ଥିଲା ଓಂ।
ଓಂ।
ଓଙ୍କାର ସ୍ୱାମୀ ହଉଛନ୍ କଲିଯୁଗର ଭଗବାନ।
ବେଶ।
ରାକ୍ଷସଟା କିଏ ଥିଲା ବାବୁ?
କିଏ?
ସେ ବି ଗୋଟେ ଅକ୍ଷରରେ ହେବା।
କେନ୍ଟା?
ସେଟା ହଉଛେ ମୁଁ।
ମୁଁ।
ମୁଖରେ ଯେ ଯଦି ବି ମୁକା ମୁଁ ଶବ୍ଦ ଉଚ୍ଚାରଣ କରସି, ସେ ହଉଛେ କଲିଯୁଗର ରାକ୍ଷସ।
ହୟ।
ମୋର ଲାଗି ଇ ଗାଁ ଚଲୁଛେ ବୀରମୁଡା। ମୁଇଁ ଡଣର ସବୁ ପଇସା ଦେଇଛେ। ଆମର ଖତ ଗଦା ହେଟା, ଆମର ପୁଆଲ ଭାଡି ହେଟା। ଯେ ବୋଲବା ମୁଇଁ,
ଇଟା ମୋର ବାଟେ, ଇଟା ମୋର ଢୁଡା, ଇଟା ମୋର ଢୁଡାର ଝୁରି ଆନଲ ବଏଲା ଯେ।
ଯେ ବୋଲବା ମୁଇଁ, ସେ ପଡବା ଭୁଇଁ।
ଭୁଇଁ, ହଁ।
ହେଁ?
ହଁ।
ସତ୍ୟ ଯୁଗେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
କାଁ ବର ପାଇଥିଲା?
ଆରେ ଘରେ ନି ମରେ କି ଦୁଆରେ ନି ମରେ, ତଲେ ନି ମରେ କି ଉପରେ ନି ମରେ, ନର ନି ମାରି ପାରେ କି ନାରୀ ନି ମାରି ପାରେ, ଅସ୍ତ୍ର ଥି ନାଇଁ ମରେ କି ଶସ୍ତ୍ର ଥି ନି ମରେ, ଦିନ ବେଲିଆ ନି ମରେ କି ରାତ ବେଲିଆ ନି ମରେ।
ସେ ଏନ୍ତା ବର ମାଗିଥିଲା।
ବେଶ।
ଆଚ୍ଛା।
କେନ୍ତା କରି ମାରିଥିଲେ?
କେନ୍ତା କରି ମାରିଲେ?
ଆରେ ଘରେ ନେସିକେ ଦୁଆରେ ନେସେ ତାଙ୍କର ଦ୍ୱାର ବନ୍ଦ କେ ନେଇଥିଲେ। ତାଙ୍କର ପାଦ ତଲେ ନେସିକେ ମୁଡ ଉପରେ ନେସେ ତାଙ୍କର କୁଲେ ଶୋଇଥିଲେ।
ଆଚ୍ଛା।
ନର ନିସେ କି ନାରୀ ନିସେ। ଦେହଟା ଥିଲା ନର ଅବତାର। ମୁଖ ଥିଲା ବନରାଜ ସିଂହ ଅବତାର। ଅସ୍ତ୍ର ଥି ନାହିଁ କି ଶସ୍ତ୍ର ଥି ନାହିଁ। ତାହାଙ୍କୁ ନଖେ ଏକା ଚିରିଥିଲେ। ନମୋ ନରସିଂହ ଚରଣ ଦେ ଚିରି
ଦେ। ଓହୋ, ଏଇଟା ଭାଗବତଟା ବୁଝାଲ। ହଁ।
ଆର୍ କାଣା ସେ?
ଆରୁ ହେଟା କେନ୍ତା କହିଲ?
ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ ବୋଲିଥିଲି। ତିନିଟା ଗୋବିନ୍ଦ କେ ଏକାଦଶ ସ୍କନ୍ଧ ଭାଗବତ ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ଲେଖିଛନ୍।
କାଁ ବୋଇଲେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ।
ଆଚ୍ଛା।
ଅବଧାନେ ତିନିଟା ଗୋବିନ୍ଦ କେ ଗୁଟେ ଠାନେ କାହେଲା ଯେ ଲେଖିଛନ୍।
କାଁ ବୋଇଲେ?
ଆର୍ ସେ ଗୋବିନ୍ଦ ନାଁ ମାନେ କିଏ କିଏ ଦେଇଥିଲେ?
ବେଶ।
ହେବା?
ହଁ।
ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆହା ତୃତୀୟ ଗୋବିନ୍ଦ ବୁଝାଇ କହୁଛି।
ହଁ।
ଆହା ତୃତୀୟ ଗୋବିନ୍ଦ ବୁଝାଇ କହୁଛି। ଜ୍ଞାନମୟ କଳ୍ପ ତରୁ ଢୁଲିଆ ବାବୁ, ଦାରୁ ବ୍ରହ୍ମ ମହାମେରୁ। ଅବଧାନେ ଗୋବିନ୍ଦ ଭଗବାନ ଚିନି ଆଙ୍ଗୁଠି ମନ୍ଦରଗିରି କେ 7 ଦିନ 7 ରାତ ତକ ମନ୍ଦର ପାହାଡ଼ କେ ଟେକିଥିଲେ।
ହଁ।
ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ ବୋଲଥିଲେ।
ଆଚ୍ଛା।
ଛାଡ଼ି ଦିଅ ପୁରାଣ ଶାସ୍ତ୍ର କେ, ମୋର ବୁହେନ କେ ଡାକ ଦେସି।
ଡାକ ଦିଅ, ଡାକ ଦିଅ।
आजा आजा मेरे साथी, आजा प्यारी रहते।
ବା ହିନ୍ଦୁରେ ଡାକୁଛି କାହିଁକି?
ଏନ୍ତା ଥି ବୁହେନ ମାନେ ନି ଆସନ୍, ଏନ୍ତା ଥି ନି ଆସନ୍।
କାଁଜେ?
କେନ୍ତା ଗୀତ ମାନେ ବାହାରଲା ନ ଦେଖ, ଦଦା ମାନେ ବୁହେନ ମାନକୁ ଡାକସନ୍ ଆଜ୍ଞା।
ଆଚ୍ଛା।
ହେ?
କାଁ ବୋଲି ଇଟା ଡାକସନ୍?
ସିଟି ମାଇଲେ ତୁଇ ଆସୁ ଚାଲି, ସିଟି ମାଇଲେ ତୁଇ ଆସୁ ଚାଲି, ଲୁସ୍କୁଲୁସାରେ ଚାହାନେ ବାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ସିଟି ମାଇଲେ ତୁଇ ଆସୁ ଚାଲି, ସିଟି ମାଇଲେ ତୁଇ ଆସୁ ଚାଲି, ଲୁସ୍କୁଲୁସା ମୋର ଚାହାନେ ବାଲି।
ତୋର ବହେନ କେ ଡାକ ଦେଲୁ ଯେ ହେତା ରୁଷତ ଦେଖ, କେଡ଼େ ତତେ ଗହକି କରୁଛେ। ହୟ।
ତାହେଲେ ମୋର ବହେନ କେ ଡାକ ଅଛି, ହେନ୍ତା ଗୀତ ମାନେ କେ ଦଦା ମାନେ ଡାକବେ ବୁହେନ ମାନକୁ ରେ।
ହଁ।
आजा आजा मेरे साथी, आजा प्यारी रहते हैं क्यों दूर। आजा आजा मेरे साथी, आजा प्यारी रहते हैं क्यों दूर। तू ही मेरा सपन साजन। मोर ପିଠିର ବୁହେନ ଗଠି ସୁନା ଭିତେ ମାଲେ ହାତେ ମୁନା ମୋର ମତ ପିଠି ସଲ କରି ସଲ୍ଲି ଗା। ଆରେ ଯାହାକେ ଦେଖିଲେ ମତେ ବୁହେନ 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 ବାଗି ଲାଗୁଛେ।
ଆଚ୍ଛା।
ତାର ଲାଗି ମୋର ଦିଲ ବେହଲି ଯାଉଛେ। अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारखिया है, दिल तो ढेड़ा मुड़ा भी है।
ଓହୋ, ହେତିର୍ ଲାଗି ତୋର ବହେନର ଲାଗି ଇଟା ମତେ ବି ହେନ୍ତା ଲାଗି।
ହଁ।
ତୋର ବହେନେ ବୋଲଛୁ।
ହେଇଗଲା ମୋର ବୁହେନ ବୋଲୁଛେ।
ହୟ।
आजा आजा मेरे साथी, आजा प्यारी रहते हैं क्यों दूर। ହେନ୍ତା ନେ ବାଜନା ନେ ବାଜେ। ଏଇ ଗାଁରେ ବି ବହୁତ ବଡ଼ ବଡ଼ କଳାକାର ଅଛନ୍ ଆମର ବୀରମୁଣ୍ଡା ଥି ବାବୁ।
ହଁ।
ଇନେ ବି କଳାକାର ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, ଆମର ଗୁରୁଜନ ଅଛନ୍।
ଆରେ ଗାଁ ନା ବୀରମୁଡା ମାନେ ଇନ କାଣ ଛିଟିଆ ଲୋକ ରହିବେ କେଁ?
ଅବଧାନେ ଏହି ଗାନାକୁ ଏହି ବାଜନା ପ୍ରେମ ଟିକେ କର ମାର ଦେନା ବୋଲା।
ଆଁ। ଆଚ୍ଛା ଆଚ୍ଛା।
ଯେନ୍ତା ଗାନା କେ ହେନ୍ତା ବାଜନା ବଜାଲେ ଯାଇକି ସୁଟ ଖାଇବା।
ବୁଆ, ଏଇଟା କାଁ ବାଇନା? ମୁଇଁ କାଁ ବାଇନା ନି ବଜେ।
ଏଇଟା ହଉଛି କର୍ମା ତାନର ଗୀତ, କର୍ମା ତାନେ ବାଜନା ବାଜୁଥିବାର କଥା।
ଆଚ୍ଛା, କର୍ମା ତାଣ୍ଡେ ବାଜବା ଏଇଟା।
କେନ୍ତା ବାଜସି
ଆଚ୍ଛା, ସେ ବାଇନା ଟିକେ ମତେ କହିଦିଅ।
ତାହେଲେ ଶୁଣୁଥ କେନ୍ତା ବାଜସି ଯେ।
ଆଚ୍ଛା, କେନ୍ତା ବାଜବା?
ଆରେ ତିନ ନାଙ୍ଗ ନା ଦିହ ନି ନାଙ୍ଗ ନା ଦିହ ନାର ଗିନି ନାଙ୍ଗ ସିଧା ଥା ତିନି ତାନା ତିନି ତାକ ତିନି ତାଙ୍ଗ ନେଡ଼ ବେଟି ଖା ସୁକା ଟା ବୋଲବା।
ହଁ। ଇଏ ବୁଆ, ମାନ୍ଦଲିଟା କହେବା।
ଅବଧାନେ ତାର ଡୁହାରେ ବାଜଲେ କେନ୍ତା ବାଜବା ବାଜନା
ଓ ର ର ର, ଏଇ ଡକ୍ଟର ଲାଗିଛନ୍ ଯେ ମୁଇଁ ତୁମ ପଡ଼ିଛେଁ।
କେନ୍ତା କେ କିଛି ନାଇଁ ହୁଏ ଆଜ୍ଞା। ହେଟା କହୁଛନ୍ତି ଆମକୁ କହୁଛନ୍ତି କିଛି ନାଇଁ ଆଜ୍ଞା ମାଷ୍ଟର। ତାହେଲେ ବାଜନା କେନ୍ତା ବାଜବା?
କେନ୍ତା ବାଜବା?
ତାର ଡୁହା ଥି
ଆଚ୍ଛା, ଏଇଟା ବାଇନା ଗଲା, ତାହେଲେ ତାର ଡୁହା ଆସବା।
ଏଇଟା ବାଜନା ଗଲା। ତାର ଡୁହା କେନ୍ତା ବାଜବା?
ହଁ।
ହେଗି ନାକଡ଼ି ହେଗି ନାକଡ଼ି ହେଗି ନାକଡ଼ି ଚପ୍ ଚପ୍ ନେଡ଼େ ବେଟି ଖା ଟପ୍ ଟପ୍ ଗପ୍ ଗପ୍ ବୋଲବା।
ଇ ନେଡ଼ ବେଟି ଖା ଟପ୍ ଟପ୍ ବଲବା, ମାନ୍ଦଲ କହେବା।
ଏଇ ହେନ୍ତା ହେବା।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖମା, ଚେଷ୍ଟା କର୍ମା।
ପହଲା ପହଲା ହେନ୍ତା ଲାଗ୍ସି, ପଛେ ହେତକେ ସୁତର ହେଇଯିବ। ଆଇ ନୂଆ ନୂଆ ଭେଟ ପଡି ସାଙ୍ଗିନି ହେବା।
ହୟ ହୟ। ହଁ।
आजा आजा मेरे साथी आजा प्यारी रहते हैं क्यों दूर, तू ही मेरा सपन साजन मैं हूँ तेरा सुर, तू ही मेरा सपन साजन मैं हूँ तेरा सुर। आजा आजा मेरे साथी आजा प्यारी रहते हैं क्यों दूर। ଲାଗେ ମୋର ବହିନ ବୋଲୁଛେ ଆଲା
ଆଉଥିବା ଆଉଥିବା, କେନ୍ତା ନିଆବା ତୁମେ ଡାକବା ତୁମର ବହେନ ନିଆବା।
ହେବା। ଆରେ ନନି ସୁରୁ ନନି କବାଠିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର। ଆର ଗୋଟେ କଥା।
ହିଟନ ହିଟନ କାଞ୍ଜ ତୁଇ ହସୁଆର ବର ଗୋ ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଆରେ ଏ ନନି ସୁରୁ ନନି କବାଠିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟନ ହିଟନ କାଞ୍ଜ ତୁଇ ହସୁଆର ବର ଗୋ ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଆରେ ଡାକ ତୋର ବହୁ କେ ହିଟା ବା ଖିଡ଼କି କେ ରେ ଭୁକେ ପେଟ ଜଲି ଗଲାନ।
କୁଲା ଏଡ଼େ ମୁଁ କରିଛନ ପହୁକ ଧରିଛାନୁ ମାଇ ଜୁଏ, ଧରିଛାନୁ ମାଇ ଜୁଏ।
ଡାକ ତୋର ବହୁ କେ ହିଟା ବା ଖିଡ଼କି କେ ରେ ଭୁକେ ପେଟ ଜଲି ଗଲାନ।
କୁଲା ଏଡ଼େ ମୁଁ କରିଛନ ପହୁକ ଧରିଛାନୁ ମାଇ ଜୁଏ, ଧରିଛାନୁ ମାଇ ଜୁଏ।
ହେ ନାଇଁ ରହେଲେ ନାଇଁ ରହେବା ଘର ଚଲାବୁ ମୋର ରେ।
ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନନି ସୁରୁ ନନି କବାଠିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ଚିନି ପଡୁଛେ ଖେ।
ଏ ଭଉଣୀ କୁଟିଲା।
ତୁମର ଦାଦା କେତେ ବେଲୁ ହେଲା, କେନ୍ତା ରିସ୍ମି ହଉଛି, ଯା ବାହାରୁ ତାଲି।
ନା।